ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗୋଡ଼ କାରିଗର ଏବେ କରୋନା ମାଡ଼ରେ ଭାଙ୍ଗି ପଡ଼ିଛନ୍ତି। ଚଳିତ ବର୍ଷ ଗଣେଶ ପୂଜା ହେବ ନା ନାହିଁ ବୋଲି ଗଣେଶ ମୂର୍ତ୍ତିକୁ ଅଧା ପନ୍ତିରେ ଭାବେ ଛାଡ଼ି ଦେଇଛନ୍ତି। କିଛି ପଇସା ରୋଜଗାର ଆଶାରେ ନିଜ ପଇସା ଖର୍ଚ୍ଚ କରି ମୂର୍ତ୍ତି ତିଆରି କରନ୍ତି, ପରେ ତାଙ୍କୁ ବିକ୍ରି କରି ପେଟ ପୋଷନ୍ତି। ହେଲେ କରିବେ କଣ? ଆଗକୁ ସରକାର ଗଣେଶ ପୂଜା କରାଇବେ ନା ନାହିଁ, ଏ ଆଶାରେ ବାନ୍ଧି ବସିଛନ୍ତି କାରିଗର। ସବୁ ବର୍ଷ ଭଲ କିଛି ପଇସା ରୋଜଗାର କରନ୍ତି, ଏହି ଆଶାରେ ଏହି ବର୍ଷ ମଧ୍ୟ ମୂର୍ତ୍ତି ତିଆରି କରିଛନ୍ତି ସତ, ହେଲେ ଯଦି ଗଣେଶ ପୂଜା ନ ହୁଏ ତେବେ ବହୁତ ଟଙ୍କା କ୍ଷତି ସହିବାକୁ ପଡ଼ିବ ବୋଲି ଅଧାରେ କାମ ବନ୍ଦ କରିଦେଇଛନ୍ତି। ମୂର୍ତ୍ତି କାରିଗରଙ୍କ କହିବା ଅନୁଯାୟୀ କିଛି ଛୋଟ ମୂର୍ତ୍ତି ନିର୍ମିତ କରି ରଖିଛନ୍ତି। ଆଶା ଅଛି ଯେ ଲୋକେ ଘରେ ପୂଜା କରିବା ପାଇଁ ନେବେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରଖିଦେଇଛ, ପୁରା ସମ୍ପୂର୍ଣ୍ଣ ନେଇ ବନାବାର, କାଣା ପାଇଁ କି?
ଏଇଟା ଭାଇରସ୍ ନାଇଁ ହେଇଥିବାରି ତାର ପୂର୍ବରୁ ବନେଇଥିଲି ମୁଇଁ। ତ ଲକଡାଉନ୍ ହେବାରୁ କେନ୍ଟା ହେଲେ ପୂଜା ହେବା ନାଇଁ ହେବା ସେ ଗ୍ୟାରେଣ୍ଟି ନାଇଁ ଦେଇକରି କେନ୍ଟା ହେଲେ ବନାବାର ନାଇଁ କି କିଛି ନାଇଁ। ପିଲାମାନେ ଛଅ ସାତଟା ଆଡ଼ଭାନ୍ସ ଦେଇଥିଲି, ସେମାନେ ବି ପୂଜା ନାଇଁ ହୁଏ ବୋଲି କାମ ନାଇଁ କରି ଆସି। ତାପରେ ମାଟି ପକେଇଥିଲି, ପଏଲ ପକେଇଥିଲି, କାମ ଆରମ୍ଭ କରିଥିଲି। ସେ ଲକଡାଉନ୍ ଯୋଗୁରୁ ଏକା ମୁଇଁ କାମ କରବା ଲାଗି ଇଚ୍ଛା ନାଇଁ ଲାଗବାର୍, ପଇସା ପତ୍ର ବେଶୀ ସରିଗଲା। ତାପରେ କାଣା ହେବା, ସରକାର କିଛି ଉପାୟ କିଛି କରି ହେବା କି ନାଇଁ, କି କିଛି କ୍ଷତିପୂରଣ ଦେବେ କି ନାଇଁ, ସେଟା କିଛି ଜଣା ନାଇଁ ପଡ଼ବାର୍।
କେତେଟା ଲୋକ ଏଠି ନିୟୋଜିତ ଅଛନ୍?
ଇନେ ଅଛନ୍ 8ଟା କି 9ଟା ଲୋକ ଅଛନ୍।
ପ୍ରତିବର୍ଷ କେତେ କାଣା ଆପଣ ଆୟ କରସନ୍ ମୂର୍ତ୍ତି ବିକ୍ରି କରି?
ମୂର୍ତ୍ତି ବିକ୍ରିରେ ଗଲା ବର୍ଷ ହେଇଥିଲା ମୋର 9 ଲାଖ ଖଣ୍ଡେ। ଏଇ ବର୍ଷ ତ ମାନ୍ଦା ହେଇଯାଇଛି। ଏ ବର୍ଷ କାଣା ହେବା, ପୂଜାର କିଛି ଗ୍ୟାରେଣ୍ଟି ନାହିଁ।
ଯାହା ଏବେ କରୋନା ହେଇଛେ ମହାମାରୀ, ତ ଏଇ ବର୍ଷ ଯାହା ଆଶଙ୍କା ଲାଗୁଛେ କି ଏ ବର୍ଷ ପୂଜା ନେଇ ହୁଏ। ବଡ଼ ବଡ଼ ମୂର୍ତ୍ତି ତ ଟୋଟାଲି ନେଇ ହୁଏ, ଯାହା ଅଧା ଶିଷ୍ୟା ହେଇ ଭଗବାନ ରହିଯାଇଛନ୍ ବଡ଼ଟା। ଆଉ ଯାହା ଏଇ ଛୋଟଟା ମାନେ ବନଉଛୁ, ଘରେ ଘରେ ପୂଜା ହେବା, ଯାହା ହଉ ଛୋଟ ଦୋକାନ ବଜାର ଯୋଉଠି ବି ଛୋଟିଆ ଛୋଟିଆ ଘରେ ଘରେ, ଏହା ଆଶଙ୍କା ରହିଛି। ଆଉ ଏ ବର୍ଷ ତ ପୂଜା ନେଇ ହୁଏ। ଯାହା ଆମର ଇନ ପିଲାମାନେ ବହୁତ ଗୁଡ଼ା କାମ କରସୁଁ, 8, 9, 10ଟା ଭଳିଆ। ଏ ବର୍ଷ ତ ବହୁତ ଲକ୍ଷ ଟଙ୍କା ଖର୍ଚ୍ଚ ମାନେ ହେବାର ଥିଲା, ଖର୍ଚ୍ଚାରେ ବି ଆଉ ଇନକମ୍ ବି ଥିଲା, ବଟ୍ ନେଇ ହେଇପାରେ ଏ ବର୍ଷ ଟୋଟାଲି ନେଇ। ପିଲା ବି କାମ କରିନି ଆସବା କେନୁ, ଘର ଚଲବା ଟିକେ ଅସୁବିଧା ହେଇଯାଉଛି ଆଉ କାରିଗର ମାନକେ ସବକେ ଭାଇ ମାନକେ ଆଉ।
ତ ଏଇ ବର୍ଷ ଟିକେ ଆପଣ ଦୁଃଖିତ ବି ଥିବେ?
ହଁ, ବହୁତ ଦୁଃଖିତ ଯେ କି ଯାହା ହଉ ଜଗନ୍ନାଥ ଭଗବାନ ସବକେ ଜଲ୍ଦି ଠିକ୍ କରିଦଉନ୍, ଆମ ଗଣେଶ ଭଗବାନ ବି କରୋନା ଜଲ୍ଦି ଠିକ୍ କରିଦିଅନ୍, ଏତିକି ଆଶଙ୍କା ରହୁଛି। ଆଉ ସେଟାର ଯଦି ସମାଧାନ ହେଇଗଲେ ସବୁ ପୂଜା ଆଉ ଥରେ ଆରମ୍ଭ ହେବ, ଭଗବାନଙ୍କର ପୂଜା ବି ହେଇଯିବା।